ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ 21 ନମ୍ବର ଜିଲ୍ଲା ପରିଷଦ ସୁନୀଲ ଜେନାଙ୍କ ସ୍ୱାମୀଙ୍କୁ ଆକ୍ରମଣ କଲେ ବ୍ଲକ ଜେଇ। ଜିଲ୍ଲା ପରିଷଦଙ୍କ ସ୍ୱାମୀ ଆହତ। ବ୍ଲକ ପରିସରରେ ଉତ୍ତେଜନା ହେଲା ଜାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ପରିସରରେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାଞ୍ଚନବାଳା ଜେନାଙ୍କର ସ୍ୱାମୀ ସୁନୀଲ ଜେନା କାଞ୍ଚନବାଳାଙ୍କ ପ୍ରତିନିଧି ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ଏହି ଜୋନ୍ରେ ବଡ଼କସବା ଗ୍ରାମଠାରେ ଜିଲ୍ଲା ପରିଷଦଙ୍କ ନିଜସ୍ୱ ପାଣ୍ଠି ଏବଂ ଏଫ୍ଡିଆର୍ ପାଣ୍ଠିର ମିଳିତ ଅର୍ଥରେ ଏକ ପକ୍କା ରାସ୍ତା ନିର୍ମାଣ ହେବାର ଥିଲାବେଳେ ବ୍ଲକର କାର୍ଯ୍ୟରତ ଜେଇ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତରେ ଏହାର କାର୍ଯ୍ୟଭାର ରହିଛି। ମାତ୍ର ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜେଇ ଏଷ୍ଟିମେଟ୍ ନ କରିବା ଏବଂ କୌଣସି କାର୍ଯ୍ୟ ହେଉନଥିବାରୁ ଆଜି ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସୁନୀଲ ଜେନା ବ୍ଲକ ପରିସରରେ ପହଞ୍ଚି ଜେଇଙ୍କୁ ପଚାରିବା ସହିତ କାହିଁକି ଉକ୍ତ ସ୍ଥାନକୁ ଯାଉନାହାନ୍ତି ବୋଲି ପଚାରିବାରୁ ଜେଇ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପରିଷଦ ପ୍ରତିନିଧିକୁ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ଏଥିରେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ରକ୍ତାକ୍ତ ହେବା ସହିତ ଆହତ ହୋଇଥିଲେ। ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରତିନିଧି ନ୍ୟାୟ ଦାବି କରି ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।